ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ଜୋର ଜୋର ବଢ଼ି ବଢ଼ି ଚାଲିଛି ଆଉ ମୋତେ କେତେ ଝାଳ ବାହାରି ସାରିଲାଣି। ତ ଏବେ ମୁଁ ଏଇଟା ରେଡ଼ି ହେଇସାରିଛି, ମାର୍କେଟ ଟିକେ ଯିବି। ଆଜି ନାସ୍ତାରେ ବନେଇଛି ଦଲିଆ କ୍ଷୀରି। ତ ଏଇଟା ଖାଇକରି ବାହାରିବି। ତ ମୁଁ ଯାଉଛି ମାର୍କେଟ, ଆସିଲା ପରେ ଆପଣଙ୍କୁ ଭେଟିବି। ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲି। ଆଜି ମୁଁ ବନେଇବି ପଣସ ତରକାରୀ। ତ ଦେଖନ୍ତୁ, ପଣସକୁ କାଟି ଦେଇଛି ଆଉ ୟାକୁ ମୁଁ ପନିକିରେ କାଟୁଛି। ୟାର ଅଠା ତ ବହୁତ, ତ ହାତରେ ଟିକେ ତେଲ ଲଗେଇକରି ପଣସ କାଟୁଛି। ତ ଦେଖନ୍ତୁ, ପାଣିରେ ତେଲ ଦେଇଦେଇଛି, ତାପରେ ପଣସ କଟା ପକାଇଛି। ମୁଁ ଯେବେ ବି ପଣସର ଆଇଟମ୍ ବନାଏ, ତ ଫାଷ୍ଟ ପଣସକୁ ସିଝାଇ କରି ହିଁ ବନାଏ। ତ କେହି କେହି କଞ୍ଚା କରିଦିଅନ୍ତି, କିନ୍ତୁ ମୁଁ କଞ୍ଚା କରେନି, ସିଝାରେ ହିଁ କରେ। ଆଉ ଆପଣ ଯେବେ ବି ପଣସ ସିଝା ବସେଇବେ, ପାଣିରେ ଟିକେ ତେଲ ଦେଇଦେବେ, ତାକି ଅଠା ଲାଗିବ ନାହିଁ। ପଣସ ଆଉ ଆଳୁ ସିଝା ବସେଇ ଦେଇଛି। ଆଉ ଏପଟେ ମୁଁ ପଳେଇ ଆସିଲି ଗେହ୍ଲି ସାଙ୍ଗେ ଖେଳିବା ପାଇଁ।
କାନ୍ଦ କାନ୍ଦ କାହିଁକି? ଏ ଦେଖେ, ଦେଖେ ଦେଖେ, କିଏ ରେ ମାଟା? ଏଟା କିଏ?
ଗେହ୍ଲିର ବର୍ତ୍ତମାନ ଶୋଇବା ଟାଇମ୍ ହେଲାଣି, ତ ସେ ଟିକେ କୁନ୍ଥୁ କୁନ୍ଥୁ ହେଉଛି। ତ ତାକୁ ନେଉଛି, ଛାଡ଼ିଦେବି ତା ମା ପାଖରେ। ଏଠି ଦେଖନ୍ତୁ, ଈଶାନୀ ଦିଶା ଘର ସିଡ଼ି ଉପରେ ବସି କ'ଣ ଖାଉଛି। ସିଏ ବୋଧେ ବିସ୍କେଟ୍ ଖାଉଛି।
ଟିକେ ରଖ, ମୁଁ ଖାଇସାରିଲି ହେଲା ଟିକେ। ଏ ହାତ ଦେଖି ଗୁ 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 ଏ ଏଇ ଦିଟା। ଖୁଡ଼ି ନେଇଯା। କୁଆଡ଼େ ପଳେଇଲା?
ଏଇ, ନାଇଁ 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 ନାଇଁ, ଏ ଗେଲି।
ଏଠି ଦେଖନ୍ତୁ, ମୁଁ ପଣସ ଆଉ ଆଳୁକୁ ସିଝାଇକି ରଖିଦେଇଛି। ମସଲା ମଧ୍ୟ ବାଟି ନେଇଛି। ମସଲା ବଟାରେ ମୁଁ ଦେଇଛି ପିଆଜ, ଅଦା, ରସୁଣ, ଜିରା, ଧନିଆ, ଟିକେ ଡାଲଚିନି, ଗୁଜୁରାତି। ତ ପଣସ ଆଉ ଆଳୁକୁ ଫାଷ୍ଟ ତେଲରେ ଭାଜିବି। ଫାଷ୍ଟ କଡ଼ାଇରେ ତେଲ ଦେଲି, ତାପରେ ସିଝା ଆଳୁକୁ ପକାଇଦେଲି, ଟିକେ ଫ୍ରାଏ କରିନେବି। ତ ଆଳୁ ଫ୍ରାଏ ହେଇଗଲା ରେଡ଼ି, ତାକୁ ବାହାର କରିଦେଲି। ଏବେ ପୁଣି ଆଉ ଟିକେ ତେଲ ଦେଲି। ଏବେ ପକାଇଦେଲି ପଣସ ସିଝା, ୟାକୁ ମଧ୍ୟ ଟିକେ ଫ୍ରାଏ କରିନେବି। ପଣସ ମଧ୍ୟ ଭାଜି ହେଇଗଲା, ତାକୁ ମଧ୍ୟ ବାହାର କରିଦେବି। ଏବେ ଆଉ ଗୋଟେ କଡ଼ାଇ ନେଲି ଆଉ ସେଥିରେ ତେଲ ଦେଇଦେଲି, ଟିକିଏ ଜିରା ଦେଲି, ଗୋଟା ଧନିଆ, ତେଜପତ୍ର, କଞ୍ଚା ଲଙ୍କା କଟା ଆଉ ପିଆଜ କଟା, ଏସବୁକୁ ମିଶାଇ ଟିକେ ଭାଜି ନେବି। ଏବେ ଏଥିରେ ଦେଲି ମସଲା ବଟା। ମସଲା ବଟା ଦେଇ ସାରିଲା ପରେ ପୁଣି ଆଉ ଥରେ ଭଲକି ଭାଜି ନେବି। ଏବେ ଦେଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ପାଣି ଦେଲି। ମସଲା କଷାରେ ଟମାଟୋ ଦେଉନାହିଁ, କାହିଁକିନା ପଣସ ତରକାରୀ ଟମାଟୋ ଦେଲେ ବହୁତ ଖଟା ଲାଗେ, ସେଥିଲାଗି ଟମାଟୋ ଏଠି ମୁଁ ଦେଇନାହିଁ। ତ ମସଲା ଟିକେ ଟିକେ ଲାଗିଯାଉଛି, ତ ଆଉ ଟିକେ ପାଣି ଦେଲି। ତ ମସଲାର ଟେଷ୍ଟ ଆସିବା ପାଇଁ ଆଉ ଟିକେ ଲୁଣ ଦେଲି ଆଉ ମସଲାକୁ ଭଲ କରି କଷି ନେବି।
ଢକ୍କନ ଦେଇ 2ରୁ 3 ମିନିଟ୍ ଛାଡ଼ି ନେବି ଭାଜି ହେବା ପାଇଁ। ତ ଦେଖନ୍ତୁ, ମସଲା ଭାଜି ହେଲାଣି, କିନ୍ତୁ ଆହୁରି ବି ଟିକେ ଭାଜି ହେବ। ତ ପୁଣି ଥରେ ଢକ୍କନ ଦେଇଦେଲି। ଏବେ ହେଇଗଲା ମସଲା କଷା ରେଡ଼ି। ତେବେ ଆଉ ଟିକେ ପାଣି ଦେଲି। ଏବେ ଏଥିରେ ସବୁ ଭଜା ପଣସ ଆଉ ଭଜା ଆଳୁକୁ ପକାଇଦେଲି। ଆଉ ମସଲା କଷା ସାଙ୍ଗରେ ଭଲ କରି ମିଶାଇ ନେବି। ଏଇଟା ମଧ୍ୟ 2ରୁ 3 ମିନିଟ୍ ଭାଜି ନେଲି। ଏବେ ଏଥିରେ ଦେଲି ଟେଷ୍ଟ ଅନୁସାରେ ଲୁଣ। ପଣସ ଆଉ ଆଳୁକୁ ସିଝେଇଲା ବେଳେ ଲୁଣ ଦେଇଥିଲି, ଆଉ କଡ଼ାଇରେ ଭାଜିଲା ବେଳେ ଲୁଣ ଦେଇଥିଲି, ପୁଣି ମସଲା କଷାରେ ଟିକେ ଲୁଣ ଦେଇଥିଲି। ତ ଏବେ ଦେଖିକରି ଆଉ ଟିକିଏ ଲୁଣ ଦେଲି। ଏବେ ମୁଁ ପାଣିକୁ ଗରମ କରି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଲି। ତ ଘୋଡ଼ାଇ ଛାଡ଼ିଦେବି। ତରକାରୀ ଅଧା ହେଇ ଆସିଲାଣି। ତ ଏଥିରେ ମୁଁ ଦେଲି ସାଧା ମସଲା ଗୁଣ୍ଡ ଆଉ ଟିକେ ମିଟ୍ ମସଲା। ତ ପୁଣି ଭଲ କରି ମିକ୍ସ କରି ଆଉ ଟିକେ ପାଣି ଶୁଖା କରିଦେବି। ତାପରେ ହେଇଯିବ ତରକାରୀ ରେଡ଼ି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ ଜଣାପଡ଼ିବ ତରକାରୀ କେମିତି ହେଇଛି। ତ ଘୋଡ଼ାଇ କିଛି ସମୟ ପୁଣି ଛାଡ଼ି ନେବି। ଆଉ ଏପଟେ ମୁଁ ପଳେଇ ଆସିଲି ବାଇଗଣ ପିଠଉ ଭାଜିବା ପାଇଁ। ପିଠଉ ରେଡ଼ି କରି ରଖିଛି। ଏବେ ମୁଁ ବାଇଗଣକୁ କାଟି ପକାଇଦେଲି ଏଥିରେ। ଆଉ ସବୁକୁ ଗୋଳାଇ ଦେଲି। ଆଉ ତାୱାରେ ଟିକେ ତେଲ ଦେଇ ବାଇଗଣକୁ ପକାଇଦେଲି। ତ ଦେଖନ୍ତୁ, ବାଇଗଣ ଭଜା ହେଇଗଲା ରେଡ଼ି। ଏବେ ୟାକୁ ମଧ୍ୟ ବାହାର କରିଦେଲି। ଆଉ ପଣସ ତରକାରୀକୁ ମଧ୍ୟ ବାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରି କହିବେ ପଣସ ତରକାରୀ କିପରି ହେଇଛି। ଆଉ ଏବେ ବାଢ଼ିଲି ଭାତ। ଆଉ କାଟିକି ରଖିଥିଲି ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଆଉ ବାଇଗଣ ଭଜା ଆଉ ପଣସ ତରକାରୀ। ଲଞ୍ଚ ଥାଳି ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନେ ମଧ୍ୟ ମୋ ସାଙ୍ଗରେ ଖାଇନେବେ। ଫ୍ରେଣ୍ଡସ୍, ପଣସ ତରକାରୀ ସତରେ ବହୁତ ଟେଷ୍ଟି ହେଇଛି ଆଉ ଲେମ୍ବୁ, ପିଆଜ, ଲଙ୍କା ସାଙ୍ଗରେ ଗବା ଗବ ଗବା ଗବ ପଳାଉଛି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଖାଇବାଟା ସରିଲା, ଏବେ ପଳେଇ ଆସିଲେ ବାହାରକୁ। ଆଉ ଈଶାନୀ ଦିଶାକୁ ଦେଖନ୍ତୁ, କ'ଣ କ'ଣ ସେମାନେ କଥା ହେଉଛନ୍ତି। ଆଉ ମୋତେ ଦେଖିଲା ପରେ ଈଶାନୀ ତା ମୁହଁଟାକୁ ଘୋଡ଼ାଇ ଦେଉଛି।
ମତେ ଛାଇ ତୁ ମମ ବି ମୋର ଆୟା ବି ମନା କରିଦେଇଥିଲୁ, ଠକୁଥିଲୁ। ହାଇ ଫ୍ରେଣ୍ଡସ୍, ମୁଁ ଯାଉଛି। ହାଇ ଫ୍ରେଣ୍ଡସ୍, ମୁଁ ଖେଳୁଥିଲି, ଏବେ ଯାଉଛି ମୁଁ ବି ଆମ ଘରକୁ। ଲା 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 ଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 7:30 ଆଉ ମୁଁ ପୁଣି ଥରେ ପଳେଇ ଆସିଛି ମାର୍କେଟ।
ଆଉ ଇଏ ଘରକୁ ଆସିଲେ ତ କହିଲେ ଚାଲ ମାର୍କେଟ ଯିବା, ତ ତାଙ୍କ ସାଙ୍ଗରେ ମୁଁ ପୁଣି ଥରେ ପଳେଇ ଆସିଲି। ଆଉ ମୋତେ ଖାଇବାକୁ ଇଚ୍ଛା ହେଲା ଭେଜ୍ ରୋଲ୍, ତ ଏଇଟା ସେ ଭେଜ୍ ରୋଲ୍ ନେଇକରି ଆସିଛନ୍ତି, ତ ଏଇଟା ମୁଁ ଖାଇ ନେଉଛି। ଆଉ ତାଙ୍କୁ ଖାଇବାକୁ ଇଚ୍ଛା ହେଲା ବାଇଗଣ ଚପ୍, ତ ସେ ବାଇଗଣ ଚପ୍ ଖାଉଛନ୍ତି। ଏଇଟା ହେଉଛି ତାଳ। ଆସିଲା ବେଳେ ତାଳ ମିଳିଲା, ତ ତାଳ ନେଇକରି ପଳେଇ ଆସିଲି। ଆଉ ତାଳର ଚୋପାକୁ ଛଡ଼ାଇ ଦେଉଛି। ତାଳର ଚୋପା ଛଡ଼େଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁଯାର ଚୋପା ଛଡ଼ାଇ ଦେଲି। ଆଉ ଏବେ ମୁଁ ତାଳକୁ ଖାଇ ନେଉଛି। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ତାଳ ଖାଇବେ। ୱାଓ, ସତରେ ବହୁତ ଟେଷ୍ଟି। ଆଉ ରାତିରେ ମୁଁ କିଛି ବି ଖାନା ଖାଇବିନି, ବାସ୍ ପେଟ ପୁରା ଫୁଲ୍। ଇଏ ମନା କଲେ ତାଳ ଖାଇବା ପାଇଁ, ଆହୁରି ବହୁତ ତାଳ ରହିଗଲା, ତ ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ ଖାଇଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।